ମୃତ୍ୟୁ କେତେବେଳେ ଯେ ଆସେ ତାହା କାହାକୁ ଜଣାନଥାଏ। ତେବେ ଚଳିତ ବର୍ଷ ମହାମାରୀ ରୂପକ କରୋନା ସମୟରେ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ନେତା, ମନ୍ତ୍ରୀ, ସିନେ ତାରକା, ସଙ୍ଗୀତଜ୍ଞ ଏଭଳି ଅନେକ ଲୋକଙ୍କ ଜୀବନ ଯାଇଛି। କିଛିଦିନ ପୂର୍ବରୁ ସୁର ସାମ୍ରାଜ୍ଞୀ ଲତା ମଙ୍ଗେଶକରଙ୍କ ପରଲୋକରେ ସାରା ଦେଶ ସ୍ତବ୍ଧ ହୋଇଯାଇଥିଲା। ବଲିଉଡ ସଙ୍ଗୀତ ଜଗତରେ ଖେଳିଯାଇଥିଲା ଶୋକର ଛାୟା। ଏବେ ବଲିଉଡର ଲୋକପ୍ରିୟ କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ବାପି ଲାହିରିଙ୍କ ଦେହାନ୍ତ ହୋଇଛି, ଯାହା ସଙ୍ଗୀତ ଜଗତରେ ଏକ ଦୁଃଖଦ ଖବର ପାଲଟିଛି। ମୃତ୍ୟୁ ବେଳକୁ ତାଙ୍କୁ ମାତ୍ର 69 ବର୍ଷ ବୟସ ହୋଇଥିଲା। ତେବେ କିଛିଦିନ ଧରି ସେ ଅସୁସ୍ଥ ଥିବାବେଳେ ଶେଷରେ ଆଖି ବୁଜିଛନ୍ତି ବାପି। ବାପି ଲାହିରି ବଲିଉଡରେ ଡିସ୍କୋ କିଙ୍ଗ ଭାବେ ପରିଚିତ ଥିଲେ। ବାପି ଲାହିରି ଚଲତେ ଚଲତେ, ଡିସ୍କୋ ଡ୍ୟାନ୍ସର ଗୀତ କମ୍ପୋଜ କରି ଖୁବ୍ ପ୍ରସିଦ୍ଧି ଲାଭ ମଧ୍ୟ କରିଥିଲେ। ବଲିଉଡରେ ଡିସ୍କୋ କିଙ୍ଗ ଭାବେ ବେଶ୍ ପରିଚିତ ଥିଲେ ସେ। ଓଡ଼ିଆ ଚଳଚ୍ଚିତ୍ରରେ ନିଜ ଛାପ ଛାଡ଼ିଛନ୍ତି ବାପି। ଓଡ଼ିଆ ଚଳଚ୍ଚିତ୍ର ମିଛ ମାୟା ସଂସାରରେ ବାପି ଲାହିରି ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।